ମୁଁ ସୃଷ୍ଟିର ଆତଙ୍କ ମହାପ୍ରତାପୀ ମଥୁରା ନରେଶ କଂସ। ତୁ ଛାଡ଼ ଗୋପାଳ ନନ୍ଦନ, ତୋତେ ଅବା କିବା ଭୟ?
ନମସ୍କାର। ମନ ଗହନର କଥା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେଇଭଳି ଜଣେ କଳାକାର ଆମ ପାଖରେ, ଯାହାଙ୍କର ଦୁଃଖ ନୈରାଶ୍ୟ ଜୀବନ ଆମରି କାହାଣୀ ଭିତରେ। ଆଜି ବି ସ୍ୱପ୍ନ ତାଙ୍କର ଅଧା ରହିଯାଇଛି। ସେ ଅଧା ଦେଖା ସ୍ୱପ୍ନକୁ ଆଜି ବି ସେ ପୂରା କରିବାକୁ ଇଚ୍ଛା କରିଛନ୍ତି। ସେ ସ୍ୱପ୍ନ ଆଉ କିଛି ସ୍ୱପ୍ନ ନୁହେଁ, କନିକାର କଂସର ସ୍ୱପ୍ନ, ଗୌରହରିଙ୍କ ସ୍ୱପ୍ନ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଗୌରହରି ସାମଲ ଦୀର୍ଘ 40 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରି ସମଗ୍ର ରାଜ୍ୟରେ ପୁରୁଣା ନାଁକୁ ନୂଆ ଭାବରେ ଉପସ୍ଥାପିତ କରିଥିଲେ। କନିକାର ନନ୍ଦ ଉତ୍ସବରେ ମହାନାୟକ। 1926 ମସିହାରେ କନିକାରେ ଆରମ୍ଭ ହୋଇଥିଲା ମୁକ୍ତାକାଶ ନାଟ୍ୟ ଉତ୍ସବ। ଏ ନାଟ୍ୟ ଉତ୍ସବର ଉଦ୍ୟୋକ୍ତା ଥିଲେ ଗୌରହରି ସାମଲ। ଏପଟରେ ପରିବାରର ପେଟପାଟଣା, ସେପଟରେ କଳାର ଇଚ୍ଛା, କାହାକୁ ଛାଡ଼ିବେ ସିଏ?
ମୋତେ ସେତେବେଳେ 15 ବର୍ଷ ବୟସ। ସେତେବେଳେ ଦାଦା ଏକ୍ସପାୟାର୍ଡ କରିଗଲେ। ସବୁ ଭାଇମାନଙ୍କୁ ବାପା ଉପରେ ସବୁ ନିର୍ଭର କଲା। ଆଉ ମୁଁ ମାଇନର ପର୍ଯ୍ୟନ୍ତ ପଢ଼ିଛି ଯଦିଓ, କିନ୍ତୁ ଆଗକୁ ଯାଇପାରିବାକୁ କ୍ଷମତା ନଥିଲା। ଉପାସ ରହି କ'ଣ ପାଠ ପଢ଼ିବ? ବାପା ବି ବହୁତ ଉପାସ ରୁହନ୍ତି ବେଳେବେଳେ। ସେତେବେଳେ ଅବସ୍ଥା ଏଇ ପ୍ରକାର ଥିଲା।
ଆରେ ଗୌରା, କୁଆଡ଼େ ବାହାରିଲୁ କିରେ? ପାଠ ପଢିବାକୁ ଯିବୁ ନା କି?
ନାଇଁ ବାପା, ମୁଁ ଏବେ ଆଉ ପାଠ ପଢ଼ିବାକୁ ଯିବିନି। ଏବେ ବିଲକୁ ହିଁ ଯିବି, ବିଲରେ ଯାଇ କାମ କରିବି।
ଆରେ ବିଲରେ ଯାଇ ତୁ କ'ଣ କରିବୁ? ମୁଁ ପୁରା ବିଲରେ ହାଡ଼ ଭଙ୍ଗା ପରିଶ୍ରମ କରି କରି ବିହନ ବୁଣିଲି ଯେ ଧାନ କାଟିବାକୁ ଗଲାବେଳୁ ବିଲ ସାରା ଖାଲି ବାଳୁଙ୍ଗା।
ବାପା, ତମେ ଏତେ କଷ୍ଟ କରୁଛ, ମୁଁ ସ୍କୁଲ ଯିବା ପାଇଁ ମୋତେ ପଇସାଟିଏ ବି ଦେଇପାରୁନା। ମୁଁ ମୂଲ ଲାଗିବି, ମୋତେ ବାରଣ କରନା।
ଦେଖ ବାପା, ଏ ବୟସରେ ତୁ ଦାଣ୍ଡରେ ଖେଳକୁଦ କରିବା କଥା, କାନ୍ଧରେ ବେଗ ପକେଇ ପାଠ ପଢିବାକୁ ଯିବା କଥା। ଆଉ ଯଦି ତୁ କାନ୍ଧରେ କୋଦାଳ ପକେଇ ବିଲରେ କାମ କରିବାକୁ ଯିବୁ, ବାପା ହିସାବରେ ଏସବୁ କ'ଣ ମୁଁ ସହିପାରିବି? ସହିପାରିବିନି ରେ ମୁଁ। ତାପରେ ଏ ଗାଁରେ ଲୋକମାନେ କହିବେ, ବାଞ୍ଛାନିଧିରା ନିଜ ପରିବାର ପୋଷି ପାରିଲାନି ଯେ ଏ କଳା ଛୁଆଟାକୁ ପର ଦ୍ୱାରକୁ ମୂଲ ଲାଗିବାକୁ ପଠେଇଦେଲା।
ଏଥିରେ ଲାଜ କରିବାର କ'ଣ ଅଛି ବାପା? ମୁଁ ତ ଚୋରି କରୁନି, ମୁଁ ପେଟ ପୋଷିବା ପାଇଁ ମୂଲ ଲାଗିବାକୁ ଯାଉଛି। ମୋତେ ବାରଣ କରନା ମୋ ରାଣୀ।
ଦେଖ ବାପା, ତୋ ଇଚ୍ଛା। ମୁଁ ତ ଅକର୍ମଣ୍ୟ ଲୋକଟା, ଦିନ ସାରା ଖଟି ଖଟି ଯାହା ତମମାନଙ୍କ ପାଇଁ କରିଛି। ଆଉ ଯେତେବେଳେ ତୁ ତୋ ନିଜ ଭବିଷ୍ୟତ ନିଜେ ଗଢ଼ିବାକୁ ଚାହୁଁଛୁ, ଆଉ ମୁଁ ମନା କରିବି କାହିଁକି? ଦେଖ, ଯାହା ତୋ ଇଚ୍ଛା, ତୋ ଇଚ୍ଛା, ଯାହା ହଉଛି କର।
ରେ ରେ ଅଧମ ଗୋପାଳ କୃଷ୍ଣ, ନୁହଁ ମୁଁ ପୂତନା ବକା କି ଷଣ୍ଢ। ଓ କଂସ, ମହାବଳୀ କଂସ।
ଗୌରହରି ବାବୁ ବାପାଙ୍କ କଷ୍ଟ ବୁଝିଲେ, ପାଠରେ ଡୋରି ବାନ୍ଧିଲେ, ସାଜିଲେ ମାଟିର ମଣିଷ। ମାଟିରେ ପରିଶ୍ରମ କରି ପରିବାର ପ୍ରତିପୋଷଣ କଲେ ସିଏ। ୟା ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଲା। ଘଟଣାଟା ଏପରି, ଗୌରହରିଙ୍କ ଗାଁ ପାଖ ପଡ଼ାଗର ଗାଁରେ ଗୋଟେ ଚୋରି ହେଲା। ଗୌରହରିଙ୍କ ଗାଁ ହେଲା ଆରସା। ପଡ଼ାଘର ଲୋକମାନେ କହିଲେ ଯେ ଆରସାର ଲୋକମାନେ ରାତିରେ ଆସି ଚୋରି କରିଛନ୍ତି। ଉଭୟ ଗାଁ ଭିତରେ କନ୍ଦଳ ସୃଷ୍ଟି ହେଲା, ହାତାହାତି ହେଲେ ସମସ୍ତେ। ଇଏ ଦୁଇ ପକ୍ଷକୁ ଅଲଗା କରି ମଧ୍ୟସ୍ଥି ସାଜିଲେ ମିର୍ଜା ଉଜିର ବେଗ।
ସେଠି କଣ ବସିଲେ ଉଜିର ସାହେବ, ଆମକୁ ପୁରା ଆଖଣ୍ଡଳମଣି ଯିବାକୁ ପଡିବ। ଆଖଣ୍ଡଳମଣି ଏଠୁ କେତେ ଦୂର ଜାଣିଛଟି? ସେଠି ଭୋଗ ରାଗ ନିୟମ ଏସବୁ କାମ ସାରି ଆମକୁ ପୁଣି ଗାଁକୁ ଫେରିବାକୁ ପଡିବଟି।
ହଁ, ମତେ ଯାହା ଲାଗୁଛି ଆଜି ଆଉ ଫେରି ହବନି, ଖାଲି ଅଯଥା କଥାରେ ଘାଣ୍ଟି ହବା କଥା ଯାହା।
ଆରେ ତମେ ମାନେ କଳି ଲାଗିବ, ଜଣେ ଜଣଠୁ ଚୋରି କରିବି କ'ଣ କରିବ, ମୁଁ ସେ କଥା ବୁଝିବାକୁ କାହିଁ ଯିବି କହିଲ? ଆରେ ତମେ ଥାନାକୁ ଯିବ କି କୋର୍ଟ କରିଯିବ, ସେ କଥା କ'ଣ ମୁଁ ବୁଝିବି? ଆରେ ମୁଁ ତ ରାଜାଙ୍କ ଘରେ ଘୋଡ଼ା ଛଡ଼ା କାମ କରିବା କଥା, ଅଯଥା କାହିଁ ଧନ୍ଦି ହେବି କହିଲ ଏଥିରେ?
ହଁ ଉଜିର ସାହେବ, ଆପଣ ତ ଏ ନ୍ୟାୟ ଲୋକ, ଆପଣ ତ ଇଏ ଖଣ୍ଡମଣ୍ଡଳର ଭଲ ଲୋକ। ଆପଣଙ୍କ କଥା ନ ମାନି ଆମେ କଣ ଆଉ ଥାନା କଚେରୀକି ଯାଇପାରିବୁ କି? ଆପଣ ଯୋଉଟା ମାନି ନେବେ ଆମେ ସେଇଟା କରିବୁ।
ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ମାନିବ କୁହ, ତାହେଲେ ତମମାନଙ୍କୁ ଆଉ ଆଖଣ୍ଡଳମଣି ଯିବାକୁ ପଡ଼ିବ ନାହିଁ, କ'ଣ ବୁଝିଲ? ଯଦି ମୋ କଥା ମାନିବ ତାହେଲେ ଏଇଠୁ ଆମେ ଘରକୁ ଫେରିଯିବା, ଆଉ ଆଖଣ୍ଡଳମଣି ଯିବାନି, ହେଲା?
କଣ ଆପଣ କହୁନାହାନ୍ତି?
ଆରେ ମୁଁ କ'ଣ କହୁଥିଲି, ତମେ ଦି ଗାଁ ସବୁ ମିଶି ମାନ ଅଭିମାନ ସବୁ ଛାଡ଼ି ସେଇ ଠାକୁରଙ୍କ ସେବାରେ ଆମକୁ ନିଜକୁ ନିୟୋଜିତ କରିଦେଲେ କେମିତି ହୁଅନ୍ତା?
କଥାଟା ଟିକେ ଫିଟେଇ କହୁନାହାନ୍ତି।
ଆରେ ମୁଁ କ'ଣ କହୁଥିଲି କି, ମୁଁ କୃଷ୍ଣଲୀଳା ଉପରେ ଗୋଟେ ନାଟକ ଲେଖିଛି। ଆରେ ତମ ଦି ଗାଁ ମିଶି ଯଦି ସେ ନାଟକଟି କରିଦିଅନ୍ତ ତାହେଲେ କେମିତି ହୁଅନ୍ତା? ଆରେ ଏଇ 7-8 ଦିନ ଲାଗିବ ମ, ଏଇ ନନ୍ଦ ଉତ୍ସବରେ ସେ ନାଟକଟି ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଆରେ ଏଇ ନାଟକଟି ହେଇଗଲେ ଆମ କନିକାର ଗୋଟେ ଇଜ୍ଜତ ରହିଯାଆନ୍ତା, ନା କ'ଣ କହୁଛ?
ଏ ପ୍ରସ୍ତାବଟା ଭଲ ଯେ, କିନ୍ତୁ ଏଥିରେ ବହୁତ ଖର୍ଚ୍ଚ ହବ।
ଶିଖିବାକୁ ତ ବହୁତ ଦିନ ଲାଗିବ, ତାହେଲେ ଶିଖେଇବ କିଏ?
ଆରେ ମୁଁ ଶିଖେଇ ଦେବିନି, ହେଲେ ତମେ ମାନେ ମୋ କଥାରେ ରାଜି କି ନାହିଁ?
ହଁ।
ରାଜି ତ?
ହଁ।
ରାଜି ତ?
ହଁ।
ତାହେଲେ ସେ ଠାକୁରଙ୍କ ନାଁରେ ଗୋଟେ ହରିବୋଲ ପକେଇଦବା।
ସେ ମାହାରା ପାଖରୁ ଫେରିଲେ, ଆସିକି ରାଣୀ ସାହେବଙ୍କ ସହିତ ଆଲୋଚନା କଲେ। ତେଣୁ ରାଣୀ ସାହେବ ମଧ୍ୟ ସମସ୍ତ ସାହାଯ୍ୟ କଲେ। 12 ବର୍ଷ ପୂର୍ଣ୍ଣାଙ୍ଗ ନ ହଉଣୁ ନନ୍ଦ ଯିଏ ହେଉଥିଲେ ନିଜେ କବି, ସେ ଏକ୍ସପାର୍ଟ କରିଗଲେ।
ସେ ମରିଗଲା ପରେ 3 ବର୍ଷ ଆଉ କେମିତି ହେବ? ଆଉ ଜଣେ କଳାକାରକୁ ଶିଖେଇ 3 ବର୍ଷ କୌଣସି ପ୍ରକାରେ ପୂରଣ କରାଗଲା। ଏବେ କିନ୍ତୁ ସବୁଦିନ ପାଇଁ ଜଣେ ଅଭିନେତାକୁ ଖୋଜାଗଲା। ତ ସବୁଦିନ ପାଇଁ ଯେଉଁ କଳାକାର ଖୋଜାଗଲା ସିଏ ହେଲେ ଗୌରହରିଙ୍କର ମାମୁଁ। ସିଏ କିଛି ଦିନ କାମ କଲା ପରେ ପ୍ରକୃତରେ ଦାୟିତ୍ୱ ନେଲେ ଗୌରହରି। ଗୌରହରିଙ୍କୁ ଟ୍ରେନିଂ ଦିଆଗଲା।
ଆଜି ଆମ ପାଇଁ କେଡ଼େ ଗୌରବର ଦିନ।
ଆଜି ଆମ ପାଇଁ କେଡ଼େ ବଡ଼ ଗୌରବର ଦିନ।
ମୋର ଅତି ଆଦରଣୀୟ ଭଉଣୀ
ମୋର ଅତି ଆଦରଣୀୟ ଭଉଣୀ ଦେବକୀ ଏବଂ ତା ସ୍ୱାମୀ ବସୁଦେବ ସାଙ୍ଗରେ ବିବାହ କରି ତା ଶାଶୁ ଘରକୁ ଯାଉଛି।
ଦେବକୀ ଆଉ ତାର ସ୍ୱାମୀ
ଆସ ଭଗିନୀ, ଆସ।
ଆରେ ଆସ, ଆରେ ଆସୁନ। ବସୁଦେବ ଦେବକୀଙ୍କର
ଜୟ,
ମହାରାଜ କଂସଙ୍କର ମହାରାଜ କଂସଙ୍କର।
ଜୟ, ଜୟ।
ବସ ଭଗିନୀ, ବସ।
ମୁଁ ମୋ ନିଜର
ମୁଁ ମୋ ନିଜେ ରଥ ଚଳେଇ ତମକୁ ନେଇ ତମ ଘରେ ପହଞ୍ଚେଇ ଦେବି।
ବସ ଭଉଣୀ।
ପରନ୍ତୁ ଆପଣ ଏତେ କଷ୍ଟ କାହିଁ କରିବେ ମହାରାଜ?
କଷ୍ଟ? ଆରେ ଏଇଟା ତ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ମୋ ପ୍ରିୟ ଭଗିନୀକୁ ମୁଁ ନିଜେ ରଥ ଚଳେଇ ତା ଶାଶୁ ଘରେ ପହଞ୍ଚେଇ ଦେବି। ଆସ ଭଗିନୀ, ଆସ।
ସାବଧାନ ମୂର୍ଖ କଂସ, ଯୋଉ ଭଉଣୀ ଦେବକୀକୁ ତୁ ତାକୁ ଶ୍ୱଶୁର ଘରକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ତାରି ହାତରେ ତୋର ମୃତ୍ୟୁ ସୁନିଶ୍ଚିତ। ଦେବକୀର ଅଷ୍ଟମ ଗର୍ଭର ପୁତ୍ର ତୋର କାଳ ହେଇ ଜନ୍ମ ହବ, କାଳ କାଳ।
କନିକା ରାଣୀଙ୍କ ଆର୍ଥିକ ସହାୟତାରେ 17/8/1966 ମସିହାରେ କୃଷ୍ଣଲୀଳାର ରିହର୍ସାଲ ଆରମ୍ଭ କଲେ ଗୌରହରି। 3 ବର୍ଷ ରିହର୍ସାଲ ଚାଲିଲା। 1969 ମସିହାରେ ନାଟକ ପ୍ରଦର୍ଶନ ହେଲା। କିନ୍ତୁ 1960 ମସିହାରୁ ଗୌରହରି ବାହା ହେଇ ପଡ଼ିଛନ୍ତି। ଯେଉଁ ଝିଅଟି ବାହା ହେଇ ଆସିଛି ସିଏ ଗୋଟେ ଚାଷୀବନ୍ଦୀ ଘରକୁ ଆସିଛି ବୋଲି ଭାବିଛନ୍ତି। ରାତିରେ ରିହର୍ସାଲ, ଦିନବେଳା ଚାଷ କାମ। ଗୌରହରି ବଡ଼ ହଡ଼ବଡ଼ ହେଲେ। ସ୍ତ୍ରୀଟି ଭାବିକି ଆସିଛି ଯେ ମୁଁ ଗୋଟେ ଚାଷୀ ଘରକୁ ଆସିଛି, କିନ୍ତୁ ଏଠି ଘରେ ପହଞ୍ଚି ଦେଖୁଛି ଗୌରହରିଙ୍କର ଆଉ ଗୋଟେ ରୂପ।
ଏଇ କବାଟ ଖୋଲ। ତମକୁ ଶୁଭୁଛି ନା ନାହିଁ ମ? କବାଟଟା ଖୋଲୁନ। ଏଇ, ଆରେ ଶୋଇପଡ଼ିଲ ନା କଣ? ଆରେ କବାଟଟା ଖୋଲୁନ। କଣ ଶୋଇପଡ଼ିଥିଲ?
ରାତି ଆସି 3 ଘଡ଼ି ହେଲାଣି, ତମେ ଏଯାଏଁ କୋଉଠି ଥିଲ? ତମକୁ ଅନେଇ ଅନେଇ ନିଦ ଲାଗିଲା, ଶୋଇପଡ଼ିଥିଲି।
ଭଲ କରିଛ। କେତେ ସମୟ ଅପେକ୍ଷା କରିଥାନ୍ତ? ଖାଇଛ?
ନା, ତମେ ଖାଇନା, ମୁଁ କେମିତି ଖାଇଥାନ୍ତି? ବୋଉ କହୁଥିଲେ ତୁ ଖାଇକି ଶୋଇପଡ଼, ସେ ଆସିଲେ ବଳେ କବାଟ ବାଡ଼େଇବନି କି?
ବୋଉ କେମିତି ମୁଁ ଆଗରୁ ବହୁତ ହଇରାଣ କରିଛି। ବୁଢ଼ୀ ଲୋକ, ଭାତ ହାଣ୍ଡିଟାକୁ ସେମିତି ଚୁଲି ମୁଣ୍ଡରେ ଥୋଇଦେଇ ଶୀତ ରାତିରେ ଖଣ୍ଡେ ଦେହରେ କଣ ଚାଦର ପକେଇ ସେମିତି ମୋତେ ଅନେଇକି ବସିଥିବ। ବେଳେବେଳେ ସେଇ ଚୁଲି ମୁଣ୍ଡରେ ହିଁ ଶୋଇପଡ଼ିଥାଏ। ମୁଁ ବେଳେବେଳେ ଫେରୁ ଫେରୁ ରାତି ପାହିବା ପାହିବା ବି ହେଇଯାଏ। ହଉ, ତମେ ଖାଇବା ବାଢ଼ିବ, ଆମେ ଖାଇବା।
ତମେ ଖାଇନିଅ, ମୁଁ କାଲି ଖାଇବି। ଏତେ ରାତିରେ ଖାଇଲେ ବଦହଜମି ହେଇଯିବ।
କଣ କରିବି, ତମ ପାଇଁ ମୁଁ ବହୁତ ଅନ୍ୟାୟ କରୁଛି। ହଉ, ତମେ ଯଦି ନ ଖାଇବ ହାଣ୍ଡି ପଖାଳି ଦିଅ, କାଲି ଖାଇବି।
ହଁ, ତମେ ପା ଏଇନା କହୁଥିଲ ଖାଇବ ବୋଲି। ମରଦ ପୁଅ, ଦିନ ସାରା ଖଟି ଖଟି ଆସୁଛ, ନ ଖାଇଲେ ଦେହ ଖରାପ ହେଇଯିବନି?
ମତେ ଭୋକ ନାହିଁ, ମୁଁ ଖାଇକି ଆସିଛି।
ଏ କି କଥା, ତମେ ପା ଏଇ ଟିକେ ଆଗରୁ କହୁଥିଲ ଖାଇବ ବୋଲି। ତମେ ସତରେ କଣ ଖାଇକି ଆସିଛ? ତମ ପାଇଁ ଅରୁଆ ଆଳୁ ସିଝା ଅଛି, ଯା ହାତ ଗୋଡ଼ ଧୋଇ ଆସି ଖାଇବ।
ସତ କହୁଛି, ମତେ ଭୋକ ନାହିଁ। ତମେ କେବଳ ଖାଇନଥିଲ ବୋଲି କହୁଥିଲି।
ଆଚ୍ଛା, ମତେ କହିଲ ତମେ କୋଉଠି ଥିଲ?
ଆମ ଗାଁରେ କୃଷ୍ଣଲୀଳା ହୁଏ। ତମେ ତ ନୂଆ ଆସିଛ, ସେ ବାବଦରେ ଜାଣିନ। ମାନସିକ କଲେ 12 ବର୍ଷ, ସେଇଥିପାଇଁ ଆଖଡ଼ା ଚାଲିଛି। ସନ୍ଧ୍ୟାବେଳେ ସମସ୍ତେ ଏକଜୁଟ ହୁଅନ୍ତି, ସରୁ ସରୁ ଟିକେ ଡେରି ହେଇଯାଏ।
କଣ ମିଳିବ ସେଥିରୁ? ତମେ ନାଟପାଟି କରିଛ, ନିଜ କାମ ନିଜକୁ ବଳଉଛି। ରାତି 3ଟାରେ ଘରକୁ ଫେରିବ, ସକାଳ 5ଟାରେ ବିଲକୁ ଯିବ, ଶୋଇବାକୁ ଟିକେ ସମୟ ପାଉନ। ଏ କାମ ନ କଲେ ଚଳନ୍ତାନି?
ତମେ କୋଉଠି ବୁଝିବ ଗୋଟେ କଳାକାରର ମନ। ମଞ୍ଚ ଉପରେ ଅଭିନୟ କଲାବେଳେ ଦର୍ଶକମାନଙ୍କର ତାଳିମାଡ଼, ପ୍ରଶଂସା, ସେଇଥିରେ ପରା ମୁଁ ବଞ୍ଚିଛି। କଂସ ରୋଲ ସିନା କରେ, ହେଲେ କୃଷ୍ଣଲୀଳା ସେ ଅମୃତ ତ ପାନ କରିପାରୁଛି ନା ନାହିଁ?
ହଉ କରୁଥାଅ, ସେ କୃଷ୍ଣ ରସ ପାନ କରୁଥାଅ। ଅରୁଆ ଆଳୁ ସିଝା ତ ଖାଉଛ, ବିଲରେ ଯାଇ ଖଟୁଛ, ରାତି 3ଟା ଯାଏ ଆଖଡ଼ାଶାଳାରେ ଅଭ୍ୟାସ କରୁଛ, ଶୋଇବାକୁ ବି ଟିକେ ସମୟ ପାଉନା। ଦେହ ଯେତେବେଳେ ଖରାପ ହବ ସେ କୃଷ୍ଣ ଆସି ପିଠିରେ ପଡ଼ିବେନି? ତମେ ପଛେ ଖରାପ ଭାବ, ତମେ ଯାହା କରୁଛ କିଛି ଠିକ କରୁନା। ନିଜେ କଷ୍ଟରେ ରହୁଛ, ପରିବାରକୁ ବି କଷ୍ଟ ଦଉଛ।
ଜୀବନ ସାରା ତ କଷ୍ଟ ଅଛି, ପ୍ରଭୁଙ୍କ ନାମ ଧରି ଏ ଭବ ସଂସାରରୁ ପାରି ହବାର ଅଛି ନା ନାହିଁ? ସେଇ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ଯଦି ତମ ସ୍ୱାମୀ କରିପାରୁଛି, ସେଇଟା ତମ ସ୍ୱାମୀର ଗୋଟେ ଭଲ ଗୁଣ ବୋଲି ଭାବୁନ କାହିଁକି? ହଉ ଯା, ହାଣ୍ଡି ପଖାଳି ଦିଅ, ଶୋଇପଡ଼ିବା। କାଲି ଶୀଘ୍ର ଉଠି ପୁଣି କାମକୁ ଯିବାର ଅଛି। ଯାଅ।
ହଉ।
ହେ କୃଷ୍ଣ, ହେ କେଶବ, ସବୁ ତମରି ଲୀଳା ପ୍ରଭୁ। ସେଠି କଂସ ହେଇ ମୁଁ ତମକୁ ହଇରାଣ କରୁଛି, ଏଠି ଗୌର ହେଇ ତା ପରିବାର ଆଉ ସ୍ତ୍ରୀକୁ ହଇରାଣ କରୁଛି। ଯାହା ସବୁ ଘଟୁଛି ସବୁ ତମରି ଲୀଳା ପ୍ରଭୁ, ସବୁ ତମରି ଲୀଳା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଯାତ୍ରା ମୁଁ ଯେତେବେଳେ ଭାଗ ନେନି, ସେତେବେଳେ ତ ଅଭାବ ଅନଟନ ସେମିତି ଥାଏ ନା, ଯେ ସେତେବେଳେ ଆଉ କ'ଣ କରାଯିବ? ଯେତେବେଳେ ସେଠି କଳସ ବୁଡ଼େଇବା ବା ଇଏ ସଂକଳ୍ପ କରିବା, 12 ବର୍ଷ କେମିତି ପୂର୍ଣ୍ଣାଙ୍ଗ କରିବା, ଇଏ ସବୁ ଅସୁବିଧାକୁ ନେଇକି ଯାଇକି କାର୍ଯ୍ୟ କରାହୁଏ। ଆଉ
କେଳାକୁ କଷିଖିଲାଣି ପାଜିରେ, ବେଣୁ ଫୁଙ୍କି କରୁଅଛି ରାଜିରେ। କେଳାକୁ କଷିଖିଲାଣି ପାଜିରେ, ରେ ତୁଣ୍ଡରେ କହନ୍ତି ଲୋକ ଭଣ୍ଡପାଳ ଇ ଲୋକ ଷଣ୍ଢା ହୋଇଅଛି ଶଙ୍ଖା ତେଜିରେ, କେଳା କୁହୁକ ଶିଖିଲାଣି ପାଜି।
ଗୌରହରି ବାବୁ କୃଷ୍ଣଲୀଳାରେ କଂସର ଅଭିନୟ କରି କନିକା କଂସର ଉପାଧି ପାଇଥିଲେ। ଏଇ କୃଷ୍ଣଲୀଳା କଲାବେଳେ ଗୌରହରି କେବଳ ଏତିକି ବୁଝିଥିଲେ, କ'ଣ ବି ହେଇଯାଉ ମୁଁ ପ୍ରଭୁଙ୍କର ମହିମା ଗାନ କରିବି, ପ୍ରଭୁଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇବି, ଲୋକମାନେ ପ୍ରଭୁଙ୍କ ବିଷୟରେ ଜାଣିବେ, କୃଷ୍ଣଲୀଳା ଜାଣିବେ। ଏମିତି ବି ସମୟ ଆସିଛି ଖାଇବାକୁ ନଥିବ, ଏ ସିଝା ଆଳୁ ଅରୁଆ ଭାତ ଖାଇ ସେମାନେ ନାଟକ କରିଛନ୍ତି। ଏମିତି ବି ସମୟ ଆସିଛି ଯେ ନାଟ ଶେଷରେ କ'ଣ ଖାଇବେ ସେ ବି ସ୍ଥିର ହେଇପାରି ନାହିଁ। ଇଆଡ଼େ ଚାଷବାସ କଥା ଦେଖିବାକୁ ସମୟ ନାହିଁ। କ'ଣ କରିବେ ଗୌରହରି? ସେଦିନ ଦୌଡ଼ି ଯାଇଥିଲେ ସେ ନିଜ ସ୍ତ୍ରୀ ପାଖକୁ।
କ'ଣ କରୁଛ? ରୋଷେଇ ସରିଲାଣି ନା ନାଇଁ?
କାହିଁକି ରୋଷେଇ ହବା ନ ହବାର ତମର କ'ଣ ଯାଏସ ଅଛି? ତମେ ତ ଅରୁଆ ଭାତ ଆଳୁ ଚକଟା ଖାଇବ ଲୋକ।
ନାଇଁ ମ, ମୁଁ ମୋ କଥା କହୁନଥିଲି, ସେ ବାହାରୁ ଝିଅ ପିଲା ଗୁଡ଼ାକ ଆସିଛନ୍ତି, ତାଙ୍କରି କଥା କହୁଥିଲି। ସେମାନଙ୍କ ପାଇଁ କିଛି ଖାଇବା ପିଇବାର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ସମସ୍ତେ ମୋରି ମୁହଁକୁ ଚାହିଁ ଆସିଛନ୍ତି। ତେଣୁ ମୁଁ କ'ଣ କହୁଥିଲି କି, ତମେ ଟିକେ ଟିକେ ବ୍ୟବସ୍ଥା କରିଦିଅନ୍ତ।
ସେ କି ଜାତି କ'ଣ ମୁହଁରେ ରଙ୍ଗ ଲଗେଇ ନାଚୁଛନ୍ତି, ତାଙ୍କୁ ଆଣି ଘରେ ପୁରେଇବ କାହିଁକି? ସେଇଠି କିଛି ବ୍ୟବସ୍ଥା କରିପାରିଲନି କି? ତମେ ବେଇଆ ଭଳିଆ ମୁହଁରେ ରଙ୍ଗ ଲଗେଇ ନାଚିବ ବୋଲି କ'ଣ ଘରେ ସମସ୍ତେ ସେଇଆ?
କଳାକାର ମାନଙ୍କର ପୁଣି ଜାତି ଗୋଟେ କ'ଣ? ସେମାନେ ଆମର ଅତିଥି। ସେମାନେ ଯାହା ହୁଅନ୍ତୁ ନା କାହିଁକି, ଅତିଥି ଦେବ ଭବ। କଳାକାର ମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର, ଏ ଜାତିର ମେରୁଦଣ୍ଡ। ତମେ ତାକୁ ଏମିତି କହିଲେ କ'ଣ ଚଳିବ? ଶୁଣ, ମୁଁ କିଛି ଆଳୁ ଆଉ ଚାଉଳ ଆଣିଛି, ଦୟାକରି କିଛି ବ୍ୟବସ୍ଥା କର।
ହଉ, ଏଇ ନାଟକ କରୁଥା, ସବୁ ତ ମୋରି ଭାଗ୍ୟ। ଆଉ ଦିଅ।
ମୁଁ ଆସୁଛି, ତମ ରୋଷେଇ ସାର।
କଂସ ଭୂମିକାରେ ଅଭିନୟ କରି ଗୌରହରି ବାବୁ ସେତେବେଳକୁ ଓଡ଼ିଶାରେ ବେଶ ନାଁ କରି ଯାଇଥିଲେ। ସବୁ ଲୋକ ବି ଡାକୁଥିଲେ କୃଷ୍ଣଲୀଳା ଦେଖିବାକୁ। କୃଷ୍ଣଲୀଳାର ପ୍ରଚାର ପ୍ରସାର ଖୁବ୍ ଭଲ ଭାବରେ ଚାଲିଥିଲା। ଠିକ୍ ଏହି ସମୟରେ ଏକ ଦୁର୍ଦ୍ଦଶା ମୁଣ୍ଡ ଟେକିଲା। ସିଏ ହେଉଛି ସିନେମା, ଥିଏଟର, ଟେଲିଭିଜନ। ଧୀରେ ଧୀରେ ଏମାନେ ସମସ୍ତେ ଏ କୃଷ୍ଣଲୀଳା ମୁକ୍ତାକାଶ ରଙ୍ଗମଞ୍ଚକୁ ଚାପିଦେଲେ। ତଥାପି ଗୌରହରିଙ୍କ ଚିନ୍ତା ଥିଲା ଯେ ମୁଁ ନୂଆ ପିଢ଼ି ସୃଷ୍ଟି କରିବି, ନୂଆ କରି ପୁଣି ଥରେ କୃଷ୍ଣଲୀଳା ଆରମ୍ଭ କରିବି। ଏଇ ଚିନ୍ତାରେ ଗୌରହରି ସେଦିନ ସାଇକେଲ ନେଇକି ଯାଉଥାନ୍ତି, ହଠାତ୍ ବାଟରେ ଆକ୍ସିଡେଣ୍ଟ ହେଲା।
ଲୋକକଳାଟା କେମିତି କନିକାରେ ଜୀବିତ ରହିବ, କେମିତି ବଞ୍ଚି ରହିବ, ଏ କଥା ବହୁତ ଆଗରୁ ମୋ ଭାବନା ଥିଲା। ଏଣୁ ମୋତେ ବୟସ ହେଇଗଲାଣି, ଏଣୁ ସବୁବେଳେ ପିଲାମାନଙ୍କୁ କେମିତି ଆଗକୁ ଆଣିମି ଏଇ କଥାଟା ମୁଁ ଭାବିକି ଯାଉଥିଲା ବେଳେ ଏବଂ ଏଇ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ମେଡ଼ିକାଲରେ 4 ମାସ ଯେଉଁ ପଡ଼ି ରହିନୁ ବେଡ଼୍ରେ, ଏବଂ ସେଇ କଥାଟି ମୋର କେବଳ ସେଇ କୃଷ୍ଣ ନାମ ଧରିକି ଏଇ କଥା ମୋ ମୁଣ୍ଡରେ ଅଛି, ମୁଁ ଫେରିଲେ ଯେମିତି ହେଲେ ଉଦ୍ୟମ କରିକି ଆଉ କେମିତି ପୁନରୁଦ୍ଧାର କରିବାକୁ ମୋର ଲକ୍ଷ୍ୟ ଆଜ ଅବଧି ଅଛି।
ଆଜି କିନ୍ତୁ କୃଷ୍ଣଲୀଳା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କିନ୍ତୁ ଗୌରହରିଙ୍କ ମନ ଭିତରେ ସେ ଆଶା ଆଜି ବି ଉଙ୍କି ମାରୁଛି। କନିକାର କଂସ ଆଜି କନିକାର ଟ୍ରାଫିକ ପୋଷ୍ଟରେ କଂସର ପୋଷାକ ପିନ୍ଧି ସଚେତନତା କରି ଚାଲିଛି। ବିଶ୍ୱରେ ଯେତେବେଳେ ବରଗଡ଼ର ମୁକ୍ତାକାଶ ଶ୍ରେଷ୍ଠ ମୁକ୍ତାକାଶର ମାନ୍ୟତା ପାଇଛି, କୃଷ୍ଣଲୀଳାର ମାନ୍ୟତା ପାଉଛି, ତାର ପଦଧ୍ୱନି ପ୍ରଥମ କରି କନିକାରୁ ଆରମ୍ଭ ହେଇଥିଲା, ଏ କଥାକୁ କେହି କିନ୍ତୁ ଅସ୍ୱୀକାର କରିବେ ନାହିଁ। ଆଜି ବି ଗୌରହରି ବାବୁ ଆଶାବାଦୀ, ଆଶାରେ ଅଛନ୍ତି କିଏ ଜଣେ ସେମିତି ଜନ୍ମ ହବ ଯିଏକି କୃଷ୍ଣଲୀଳାକୁ ପୁଣି ଥରେ ବଞ୍ଚେଇବ। ତମେ ଭରସା କୃଷ୍ଣ। ଆମେ ବି ଆଶା ରଖିଛୁ ଏ କୃଷ୍ଣଲୀଳା ବଞ୍ଚୁ। ପ୍ରଥମ କରି ଆରମ୍ଭ ହେଇଥିବା କୃଷ୍ଣଲୀଳା କନିକାରୁ, ଯାହା ଆଜି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ହେଇଛି, ସେ କନିକାରେ ପୁଣି ଥରେ ପ୍ରଚାର ପ୍ରସାର ହଉ। ଆଶା ବିଶ୍ୱାସ ରଖିବି ଆପଣ ସମସ୍ତଙ୍କ ପାଖରେ। ସମସ୍ତେ ଚାହିଁଲେ କନିକାରେ ପୁଣି ଥରେ କୃଷ୍ଣଲୀଳା ହୁଅନ୍ତା, ପୁଣି ଥରେ କନିକାର ମୌଳିକତା ଫେରି ଆସନ୍ତା। ଆଶାରେ ଆଶାରେ ରହି ଫେରିଯିବାର ସମୟକୁ ଆଦରି ନେଉଛି। ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଏତିକି କେବଳ କହିବି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣାଇବେ। ଫେରିବାର ସମୟ ତ ହେଇଯାଇଛି, ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।